ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର, ସମ୍ପାଦକ, ଇଏ ଆମର ଆଞ୍ଚଳିକ ଦୁର୍ଗାପୂଜା କମିଟି ଜପକୁଦ।
ସାର୍, କେମିତି ଦେଖୁଛନ୍ତି ଏ ବର୍ଷର ଦୁର୍ଗା ପୂଜାକୁ? କୋଭିଡ଼ କଟକଣାରେ ପୂଜା ବନ୍ଦ ଥିଲା, କେତେ ବର୍ଷର ଅନୁଷ୍ଠାନ?
ଇଏ ହେଉଛି ଆମର 15 ବର୍ଷର, ଏ ବର୍ଷ 15 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। 15 ବର୍ଷ ଧରି ଏ ଅନୁଷ୍ଠାନ କେବେ ତାର ପଛକୁ ଚାହିଁନି, ସବୁବେଳେ ଆଗକୁ ଆଗକୁ ଚାଲିଛି। ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଆମର ପୂଜା। ଆମେ ସବୁବେଳେ ପୂଜାରେ ହିଁ ଧ୍ୟାନ ଦେଇଥାଉ। ପୂଜା କେମିତି ଭଲ ଭାବରେ ସମ୍ପନ୍ନ ହେବ, ଆମେ ସେଥିରେ ଆମର ମୁଖ୍ୟ ହେଉଛି ଆକର୍ଷଣ ହେଉଛି ପୂଜା। ଆମେ ମାଆଙ୍କର ପୂଜାରେ କୌଣସି ପ୍ରକାର ତ୍ରୁଟି ରଖିନାହୁଁ, କରୁନାହୁଁ। ଆମର ବିଗତ 2 ବର୍ଷ ଧରି ଆମର ଏଠି ଯେଉଁ କୋଭିଡ଼ କଟକଣା ଭିତରେ ପୂଜା ଅନୁଷ୍ଠିତ ହେଉଥିଲା। ତେଣୁ ଏ ବର୍ଷ ଯେହେତୁ ସରକାରଙ୍କର ବିଭିନ୍ନ ପ୍ରକାରର କଟକଣା ଥିଲା, ଏ ବର୍ଷ ସେଥିରେ କଟକଣା ମୁକ୍ତ ହେଇଛି। ଆମେ କୋଭିଡ଼ କଟକଣାରୁ ବାହାରକୁ ଯାଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛୁ। ଆଜି ହେଉଛି ଦୁର୍ଗାଷ୍ଟମୀ। ଆଜି ଆମର ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ଏଠି ମେଲୋଡ଼ି ପରିବେଷଣ ହେବ। ଆସନ୍ତାକାଲି ମଧ୍ୟ ଭଜନର କାର୍ଯ୍ୟକ୍ରମ ରହିଛି। ତା ପରଦିନ ଦୁର୍ଗା ଯେଉଁ ବିଜୟା ଦଶମୀରେ ଆମର ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆମେ ଏ ବର୍ଷ ବହୁ ଜାକଜମକରେ ଏଠି ଆମେ ଦୁର୍ଗା ପୂଜାର ଆୟୋଜନ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭ୍ରଜ୍ୟୋତି ମିଶ୍ର।
କ'ଣ କହିବେ ଆପଣଙ୍କ ଦୁର୍ଗା ପୂଜାକୁ ନେଇକିରି?
ଓମ୍ କଳାଭ୍ରାଭಂ ଗଣାକ୍ଷହି ନରିକୁଳ ଭୟଦାଂ ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ହୃଦ୍ବହन्ति ତ୍ରିନେତ୍ରାं ସିଂହସ୍କନ୍ଦାଧିରୂଢ଼ାं ତ୍ରିଭୁବନମଖିଲାं ତେଜସାଂ ପୂରୟन्ति। ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ପରିବୃତାं ସେବିତାं ସିଦ୍ଧିକାं ଭଗବତୀ ମା ଜୟ ଦୁର୍ଗାୟ। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବିଶ୍ୱରୁ କରୁଣା ମହାମାରୀ ଦୂର କରନ୍ତୁ। ବିଗତ 2 ବର୍ଷ ହେଲା ଯେଭଳି କରୁଣା ମହାମାରୀର ପ୍ରକୋପ ଥିଲା, ଭକ୍ତମାନେ ଆସିପାରୁନଥିଲେ, ଏ ବର୍ଷ ବହୁ ଆଡ଼ମ୍ବର ସହିତ ମାଆଙ୍କର ପୂଜା ପାଳନ କରାଯାଉଛି। ସମସ୍ତ ଭକ୍ତମାନେ ଆନନ୍ଦରେ ପୂଜାକୁ ଉପଭୋଗ କରୁଛନ୍ତି। ଜୟ ମା, ଜୟ ଦୁର୍ଗା।
କଙ୍କାଳମାଳା କମନୀୟ ଶୋଭନା କଙ୍କାଳ କାଳମୂର୍ତ୍ତି ଭଗବତୀଙ୍କର ଦିବ୍ୟ ପୀଠ। ଏହି ଦିବ୍ୟ ପୀଠରେ ପଞ୍ଚଦଶ ବର୍ଷ ବ୍ୟାପୀ ଏଇ ଯେଉଁ ଦିବ୍ୟ ମହାମାୟୀଙ୍କର ଦିବ୍ୟ ପୂଜାର୍ଚ୍ଚନା ଚାଲିଛନ୍ତି। ଇଏ ଷଷ୍ଠୀ ଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛନ୍ତି। ଆକୁ ଶାରଦୀୟ ଦୁର୍ଗୋତ୍ସବ କୁହନ୍ତି, କାରଣ ଏଇ ଶରତ କାଳରେ ଏଇ ଦିବ୍ୟ ମହୋତ୍ସବ ହେଉଥିବାରୁ ଆକୁ ଶାରଦୀୟ ଦୁର୍ଗୋତ୍ସବ କୁହାଯାନ୍ତି। ଏଇ ଷଷ୍ଠୀ ଅକାଳ ବୋଧନ ମାର୍ଗରେ ପୂଜା ହୋଇ ଷଷ୍ଠୀ ଦିନ ବିଲ୍ୱାଧିବାସ ହୋଇଥିଲେ। ସପ୍ତମୀ ଦିନ ମହାମାୟୀଙ୍କର ଦିବ୍ୟ ନ୍ୟାସ ସହିତ ମହାମାୟୀଙ୍କର ଉପଚାର ପୂଜା ହେଇଥିଲା। ଷୋଡ଼ଶ ଉପଚାରରେ ପୂଜନ ହେଇଥିଲେ।
ଆଜି ହେଉଛନ୍ତି ଅଷ୍ଟମୀ ତିଥି। ଏ ଅଷ୍ଟମୀ ତିଥିରେ ଅଷ୍ଟମୀ ଗତେ ନବମୀ ଯେତେବେଳେ ପଡ଼ିଲେ ଆମର ସମୟ ପ୍ରାୟତଃ 4ଟା 9ରୁ ଆରମ୍ଭ ହୋଇକରି 4ଟା 57 ମିନିଟ୍ ସମୟରେ ସରିଲେ। ଆଉ ଏଇ ସମୟ ସନ୍ଧି ସମୟ ମଧ୍ୟରେ ସନ୍ଧି ପୂଜାର୍ଚ୍ଚନା ହେଇଥିଲା, କୁଷ୍ମାଣ୍ଡ ଇତ୍ୟାଦି ବଳିଦାନ ହୋଇ ଦୀପ ଉତ୍ସର୍ଗ ମଧ୍ୟ ମହାମାୟୀଙ୍କ ସାମ୍ନାରେ ହେଇଥିଲା। ଏବଂ ଏ ଯେଉଁ କୋଭିଡ଼ କଟକଣା ଥିଲା, ଏଇ କୋଭିଡ଼ କଟକଣାରେ 2 ବର୍ଷ ହେଲା ଭକ୍ତମାନେ ଆସିପାରୁନଥିଲେ। ଯେହେତୁ ଏ ବର୍ଷ କୋଭିଡ଼ କଟକଣାକୁ ସରକାର ଉଲ୍ଲଂଘନ କରିଛନ୍ତି, ଅପସାରିତ କରିଛନ୍ତି, ସେଥିପାଇଁ ଏଇ ବର୍ଷ ବହୁତ ଭକ୍ତଙ୍କର ସମାଗମ ହେଉଛନ୍ତି ଏବଂ ମାଙ୍କର ଦିବ୍ୟ ପ୍ରତିମୂର୍ତ୍ତି ଉଚ୍ଛନ୍ନ ଭାବରେ ସୁନ୍ଦର ଭାବରେ ଦୃଷ୍ଟିଗୋଚର ହୋଇ ସୁନ୍ଦର ଭାବରେ ମହାପୂଜାର୍ଚ୍ଚନା ଚାଲିଛନ୍ତି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ପ୍ରମୋଦ କୁମାର ଦାସ, କର୍ତ୍ତା ଭାବେ ଦୀର୍ଘ 15 ବର୍ଷ ହେଲାଣି ମା ଦୁର୍ଗାଙ୍କ ପାଖରେ କର୍ତ୍ତା ଭାବେ କାର୍ଯ୍ୟ କରୁଅଛି। 2 ବର୍ଷ ହେଲାଣି ତ ଥିଲା କୋଭିଡ଼, ଏ ବର୍ଷ ବହୁତ ଲୋକ ସମାଗମ। ଆମର ବହୁତ ପ୍ରୋଗ୍ରାମ ବି ଅଛି ଏଠି ହୁଏ ଅଷ୍ଟମୀରେ। ଆଜି ବି ଅଷ୍ଟମୀରେ ଆମର ଚାଲିଛି ମେଲୋଡ଼ି ପ୍ରୋଗ୍ରାମ, ନବମୀରେ କାଲି ଭଜନ, ଦଶମୀରେ ଭଜନ ହେବ ଏବଂ ରାବଣ ପୋଡ଼ି ମଧ୍ୟ ହେବ। ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଷଷ୍ଠୀ ସପ୍ତମୀ ଆମର ବିଗତରେ ପାଲା ହେଇଥିଲା, ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲା। ଏରକମ ମାଆଙ୍କ କାର୍ଯ୍ୟ ତାଙ୍କ ଆଦେଶରେ ଚାଲିଛି। ଆମର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ପରିଚୟ କଟରପା, ସାଲେପୁର, କଟକ ଜିଲ୍ଲାର ସାଲେପୁର ଜପକୁଦ ଗାଁରେ ଯାଉଛି। 2 ବର୍ଷ ହେଲାଣି ଠାକୁରଙ୍କର ଅନୁଷ୍ଠାନ ବନ୍ଦ ହେଇଯାଇଥିଲା କୋଭିଡ଼ ତରଫରୁ। ଏଇ ବର୍ଷ ମାଆଙ୍କ ଦର୍ଶନ ପାଇବାରୁ ଆଉ ଆନନ୍ଦିତ ଲାଗୁଛି, ଆଉ ମାଆଙ୍କ ପାଖକୁ ଆସିବାରୁ ବହୁତ ଖୁସି ବି ଲାଗୁଛି। ଆଉ ଏଠି ଜନଗହଳି, ଦୋକାନ ବଜାର ପଡ଼ିବାରୁ ଲୋକ ବି ଆନନ୍ଦିତ ହେଉଛନ୍ତି। ଯେହେତୁ ମନ ଦୁଃଖ ହେଉଥିଲା, 2 ବର୍ଷ ହେଲାଣି କୋଭିଡ଼ ବନ୍ଦ ହେବାରୁ ଠାକୁରଙ୍କ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା, ଆସିପାରୁନଥିଲେ। ଆଉ ଠାକୁରଙ୍କ ଦୟା ଲାଗିବାରୁ ପୁଣି କୋଭିଡ଼ ଇଏ ହେଇଯିବାରୁ ଆସିଛି। ହିଁ ଧନ୍ୟବାଦ ଠାକୁରଙ୍କ ମାଆଙ୍କ ଦୟାରୁ। ଆଉ ସମସ୍ତଙ୍କୁ ଗାଁର ଦେଶ ସମସ୍ତଙ୍କୁ ଠାକୁରଙ୍କ କୃପାରୁ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଏତିକି କହି ଠାକୁରଙ୍କୁ ନିବେଦନ ପ୍ରାର୍ଥନା କରୁଛି।
ଆପଣଙ୍କ ପରିଚୟ?
ପ୍ରଭାତୀ ଦାସ।
କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ଦୀର୍ଘ 3 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁରୁ ମାଆଙ୍କର ଦର୍ଶନ ମିଳୁନଥିଲା। ମନରେ ପ୍ରବଳ ଦୁଃଖ ଆଉ ଅବଶୋଷ ରହିଥିଲା। ସେଥିପାଇଁ ଏଇ ମାଆଙ୍କର ଦର୍ଶନ ପାଇ ଆମେ ବହୁତ ଖୁସି, ଆନନ୍ଦିତ। ଓ ମାଆଙ୍କ ପାଖରେ ଏତିକି ବିନତି, ସଂସାରର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ଆଜି ପିଲାମାନଙ୍କୁ ଧରିକି ଆସିଛନ୍ତି ଦୀର୍ଘ 2 ବର୍ଷ ପରେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଆଜ୍ଞା। ମାନେ ତାର କଳ୍ପନା ବି ନାହିଁ, ମାନେ ଏତେ ଆମେ ଖୁସି ଠାକୁରଙ୍କର ମାଆଙ୍କର ଦର୍ଶନ ପାଇକି।